ଇଣ୍ଡିଆ ଟିଭି ସର୍ଭେକୁ ନେଇ ରାଜନୀତି ସରଗରମ। ଓଡ଼ିଶାରେ ପୁଣି ବିଜେଡି, କେନ୍ଦ୍ରରେ ମୋଦି। ଓଡ଼ିଶାରେ ଲୋକସଭା ଆସନରୁ 13 ପାଇବ ବିଜେଡି, 8 ବିଜେପି, ଅନ୍ୟ ଦଳ 0। ଏନଡିଏ ପାଇବ 318। ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ପୁଣି ଥରେ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଏସ୍ଏସ୍ସି ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ବେଳେ ଉତ୍ତେଜନା। ହଲ୍ରୁ ବାହାରି ଛାତ୍ରଛାତ୍ରୀଙ୍କ ହୋହାଲ୍ଲା। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ହାତୀ ପଲଙ୍କୁ ଘୋଡ଼ାଇବା ପାଇଁ ନିଆଁହୁଳା ମାଡ଼ ଘଟଣା। ଦୁଇ ଅସ୍ଥାୟୀ ବନ କର୍ମଚାରୀ ବହିଷ୍କୃତ। କରଞ୍ଜିଆ ଡିଭିଜନ ଡୁମୁରିଆ ଗାଁରେ ହାତୀପଲଙ୍କୁ ଘୋଡ଼ାଇବାକୁ ନିଆଁହୁଳା ମାଡ଼ କରିଥିଲେ ଦୁଇ କର୍ମଚାରୀ। ଅନୁଗୁଳ କିଆକଟାରେ ନାବାଳକ ହତ୍ୟା ମାମଲା। ମଙ୍ଗଳାକୋଠି ସାଧିକା ମହିଳାଙ୍କ ସମେତ 4 ଗିରଫ, ପଚରାଉଚରା କରୁଛି ପୋଲିସ। 4 ଦିନ ପୂର୍ବରୁ ଜଙ୍ଗଲରୁ ମିଳିଥିଲା ମୃତଦେହ। ନରବଳି ସନ୍ଦେହରେ ଚାଲିଛି ତନାଘନା। ମହାକାଶ ଗବେଷଣା କେନ୍ଦ୍ରରେ ଇସ୍ରୋକୁ ଏକ ସଫଳତା। PSLV C-56 ଦ୍ୱାରା ସିଙ୍ଗାପୁରର DSSR satellite ଉତ୍କ୍ଷେପଣ। ସାଟେଲାଇଟ୍ ରାଡାର ମାଧ୍ୟମରେ ପୃଥିବୀର ବିଭିନ୍ନ ଛବି ଉତ୍ତୋଳନ କରିପାରିବ। 103ତମ ମନ୍ କି ବାତ୍ରେ ମୋଦିଙ୍କ ବଡ଼ ଘୋଷଣା। ଶହୀଦଙ୍କ ପାଇଁ ଆରମ୍ଭ ହେବ ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ। ସବୁ ପଞ୍ଚାୟତରେ ସ୍ଥାପନ ହେବ ବିଶେଷ ଶିଳାଲେଖ। ଦିଲ୍ଲୀର ଜାତୀୟ ଯୁଦ୍ଧ ସ୍ମାରକ ନିକଟରେ ନିର୍ମାଣ ହେବ ଅମୃତ ବାଟିକା। ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ, କୋଟିଆ ଓ ରାୟପାଟର ପରେ ଜଲାପାଟରେ ତେଜିଲା ସୀମା ବିବାଦ। ଜଲାପାଟ ଜଳଭଣ୍ଡାର ନିକଟରେ ପ୍ରଶାସନ ଲଗାଇଥିବା ସୁରକ୍ଷା ବୋର୍ଡ ଓ ସ୍ୱାଗତ ବୋର୍ଡକୁ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଉପାଡ଼ି ଫିଙ୍ଗି ଦେଇଥିବା ଅଭିଯୋଗ। ମଣିପୁରରେ ଇଣ୍ଡିଆର 21 ଜଣ ସାଂସଦଙ୍କ ସ୍ଥିତି ସମୀକ୍ଷା। ଦ୍ୱିତୀୟ ଦିନରେ ରାଜ୍ୟପାଳଙ୍କୁ ଭେଟି କଲେ ଦାବିପତ୍ର ପ୍ରଦାନ। ଇମ୍ଫାଲରେ ପହଞ୍ଚିବା ପରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଆମେ ଏଠି ରାଜନୀତି ମୁଦ୍ଦା ଉଠାଇବାକୁ ଆସିନାହୁଁ। ମଣିପୁର ଲୋକଙ୍କ ଦୁଃଖ ଏବଂ ଏଠାକାର ଲୋକଙ୍କ ସ୍ଥିତି ବିଷୟରେ ଅନୁଧ୍ୟାନ କରିବାକୁ ଆସିଛୁ। ବର୍ଷା ଓ ବାଦଲରେ ସଜେଇ ହୋଇଛି କୋରାପୁଟର କୋଟିଆ। ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ପ୍ରକୃତି ରାଣୀ। ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ବନ୍ୟା ଆଶଙ୍କା। ସାବେରୀ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଗାଁ ମୁହାଁ ବନ୍ୟା ଜଳ। ଆନ୍ଧ୍ରର ଗୋଦାବରୀ ନଦୀ ବନ୍ୟାର ପଡୁଛି ପ୍ରଭାବ। ସେଲେରୁ ନଦୀର ପ୍ରଭାବରେ ମାଲକାନଗିରି ଜିଲ୍ଲା ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ।